ଗାଁ ମଝିରେ ଗୋଟିଏ କୁକୁର ହଠାତ୍ ଜୋରରେ ଭୁଙ୍କୁଥିଲା। ଲୋକମାନେ ଭାବିଲେ ଚୋର ଆସିଗଲା। କିନ୍ତୁ ଦେଖିଲେ କଣ, ଚୋର ନୁହେଁ, ଗୋଟିଏ ବିଲେଇ ମାଛ ନେଇ ପଳାଉଛି। ଭୋକା କୁକୁର କହିଲା, "ବିଲେଇ ଭଉଣୀ, ମୋତେ ମଧ୍ୟ ଥୋଡ଼ା ମାଛ ଦେ।" ବିଲେଇ ଚତୁରୀ କରି କହିଲା, "ପ୍ରଥମେ ଗାଁ ମଝିରେ ତିନିଥର ଭୁଙ୍କ।" ଭୋକା କୁକୁର ତୁରନ୍ତ ଭୁଙ୍କିଲା। ଲୋକମାନେ ବାହାରକୁ ଆସିଲେ। ଏପଟେ ବିଲେଇ ଶାନ୍ତିରେ ମାଛ ଖାଉଥିଲା। ହଠାତ୍ ଘର ମାଳିକ ଲାଠି ନେଇ ଦୌଡ଼ିଲେ। ବିଲେଇ ଭୟରେ ପଳାଇଲା। ଦୌଡ଼ି ଦୌଡ଼ି ବିଲେଇ ମାଛ ଛାଡ଼ିଦେଲା। ବିଲେଇ ଭଉଣୀ, ତୁମ ଚତୁରୀରେ ମୋର ପେଟ ଭରିଗଲା। ବନ୍ଧୁମାନେ, ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା ଓ ଏହିପରି ମଜାଦାର କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।